ଆଜି 2021 ମସିହା ସେପ୍ଟେମ୍ବର ମାସ 12 ତାରିଖ, ରବିବାର, ସିଂହ ମାସ 27 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ବିଶାଖା ନକ୍ଷତ୍ର ସକାଳ 9ଟା 50 ମିନିଟ୍ ଗତେ ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବୈଧୃତ ଯୋଗ ଦିବା 11ଟା 42 ମିନିଟ୍ ଗତେ ବିଷ୍ଣୁଭ ଯୋଗ, କୈଲବ କରଣ ସକାଳ 6ଟା 28 ମିନିଟ୍ ଗତେ ତୈତିଲି କରଣ, ମେଷ ରାଶିର ଘାତବାର। ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ସନ୍ଧ୍ୟା 5ଟା 21 ମିନିଟ୍ ପରେ ତାଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମେ ସନ୍ଧ୍ୟା 5ଟା 21 ମିନିଟ୍ ପରେ ବାୟବ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ଷଷ୍ଠୀର ଏକାଦଶୀଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଲଳିତା ସପ୍ତମୀ ବା କୁକୁଟି ବ୍ରତ, ଖୁଦୁରୁକୁଣୀ ଓଷାର ତୃତୀୟ ପାଳି। ବିଛା ରାଶି, କିଛି ଭଲ ଖବର ହୋଇପାରେ। କେବଳ ଗୋଟିଏ ଦିନକୁ ଧ୍ୟାନରେ ରଖି ଆପଣଙ୍କ ଅଭ୍ୟାସକୁ ଦୂର କରନ୍ତୁ ଏବଂ ମନୋରଞ୍ଜନ ପାଇଁ ଅଧିକ ସମୟ ଏବଂ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ। ଆପଣ ସାଙ୍ଗମାନଙ୍କ ସହିତ ଏକ ଭଲ ସମୟ ଅତିବାହିତ କରିବେ, କିନ୍ତୁ ଗାଡ଼ି ଚଳାଇବା ସମୟରେ ଅତି ସତର୍କ ରୁହନ୍ତୁ। ପ୍ରେମରେ ତୁମର ଅଭାବ ବ୍ୟବହାର ପାଇଁ କ୍ଷମା ମାଗ। ଆଜି ତୁମେ ତୁମର ଖାଲି ସମୟକୁ ଧାର୍ମିକ କାର୍ଯ୍ୟରେ ବିତାଇବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିପାରିବ। ଏହି ସମୟ ମଧ୍ୟରେ ଆପଣ ଅନାବଶ୍ୟକ ଯୁକ୍ତିରେ ଜଡ଼ିତ ହେବା ଉଚିତ ନୁହେଁ। ଯଦି ତୁମେ ତୁମର ଜୀବନସାଥୀ ବ୍ୟତୀତ ଅନ୍ୟ କାହାକୁ ତୁମକୁ ପ୍ରଭାବିତ କରିବାକୁ ସୁଯୋଗ ଦେଉଛ, ତେବେ ତୁମେ ତୁମର ଜୀବନସାଥୀଙ୍କଠାରୁ ନକାରାତ୍ମକ ପ୍ରତିକାର ପାଇବାର ସମ୍ଭାବନା ଅଛି। ସାଙ୍ଗମାନଙ୍କ ସହିତ ଫୋନରେ ଚାଟ୍ କରିବା ଅପେକ୍ଷା କ'ଣ ଭଲ ହୋଇପାରେ। ଏହା ଆପଣଙ୍କ ବିରକ୍ତିକୁ ମଧ୍ୟ ଦୂର କରିବ। ପ୍ରତିକାର, ଆଜି ଛୋଟ ଝିଅମାନଙ୍କ ମଧ୍ୟରେ କ୍ଷୀର ବଣ୍ଟନ କରିବା ମାନସିକ ସୁଖର କାରଣ ହୋଇପାରେ।